ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ଅପଡେଟ୍, ଯାହାକି ଆସୁଛି 2022ର ବଡ଼ ମହାବାତ୍ୟା। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଭୟଙ୍କର ରୂପ ନେବ ମହାବାତ୍ୟା, ମାଡ଼ି ଆସୁଛି ମହାବିପଦ। ସେପଟେ ପୁଣି ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ, ହୋଇପାରେ ବାତ୍ୟା ପରେ ବାତ୍ୟା। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ର ଭିତରେ ବଳ ଗୋଟାଇ ପୂର୍ବ ଚୀନ ସାଗର ଛୁଇଁ ସାରିଥିବା ଏହି ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ହିନାମୁନର। ଏହା ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣରେ ରହିଥିବା ଓକିନାୱା ଦ୍ୱୀପ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚୀନର ପୂର୍ବ ଉପକୂଳ, ଜାପାନ ଓ ଫିଲିପାଇନ୍ସରେ ବ୍ୟାପକ ଧନଜୀବନ ହାନିର ଆଶଙ୍କା କରାଯାଉଛି। ଏବେ ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ସାମୁଦ୍ରିକ ଝଡ଼ ହିନାମନୁର ଗତିବିଧି ଉପରେ ଚୀନ, ଆମେରିକା ଓ ଜାପାନର ପାଣିପାଗ ସଂସ୍ଥା ନଜର ରଖିଛନ୍ତି। ତେବେ ସାମୁଦ୍ରିକ ଝଡ଼ ହିନାମନୁର ପୂର୍ବ ଚୀନ ସାଗରରେ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟାପ୍ରତି ପବନର ବେଗ 257ରୁ 300 ଛୁଇଁପାରେ। ତେବେ ପରବର୍ତ୍ତୀ ସମୟରେ ପବନର ବେଗ 314 କିଲୋମିଟର ଯାଏଁ ବଢ଼ିଯାଇପାରେ। ହିନାମନର ପ୍ରଭାବରେ ସମୁଦ୍ରରେ 15 ମିଟର ବା 50 ଫୁଟ ଉଚ୍ଚର ଜୁଆର ଉଠିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ହିନାମନୁର ଚଳିତ ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼। ଏହା ଚୀନର ପୂର୍ବ ଉପକୂଳ ଓ ଜାପାନର ଦକ୍ଷିଣ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଜାପାନର ଓକିନାୱା ଦ୍ୱୀପଠାରୁ 230 କିଲୋମିଟର ଦୂରରେ ରହିଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା JTWC ଆକଳନ କରିଛି, ହିନାମନୁର ଏବେ ଟାଇଫୁନ୍ 4 କାଟାଗୋରୀରେ ଅଛି। ଆଗକୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହି ସାମୁଦ୍ରିକ ଝଡ଼ ବଳ ଗୋଟାଇବା ସମ୍ଭାବନା ମଧ୍ୟ ରହିଛି। ତେବେ ଟାଇଫୁନ୍ ହିନାମୁନର ଜାପାନର ଓକିନାୱା ଓ ରାୟୁକୁ ଦ୍ୱୀପ ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ଭୀଷଣ ବର୍ଷା, ପବନ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଉ ବ୍ୟାପକ ଧନଜୀବନ ନଷ୍ଟ କରିବା ସମ୍ଭାବନା ରହିଛି। ଆଉ ସେପଟେ ବଙ୍ଗୋପସାଗରରେ ଆସନ୍ତା 6 ଏବଂ 13 ତାରିଖରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ନେଇପାରେ ଭୟଙ୍କର ବାତ୍ୟା ରୂପ। ତେବେ 10 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ଅପଡେଟ୍। ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।